ହାଇ ସାଙ୍ଗମାନେ, 2025 ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିନେବା ସାଙ୍ଗମାନେ ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛରେ ଫୁଲ ଦେଖିଥିବେ ଆଉ ହେଲେ କିନ୍ତୁ ଫଳ ଦେଖିଥିବେ କି ନାହିଁ। ହେଲେ ଯେଉଁ ସାଙ୍ଗମାନେ ଫଳ ଦେଖିନାହାନ୍ତି, ଆଜି ସେଇ ବ୍ରହ୍ମକମଳ ଫୁଲ ଗଛର ଫଳଟିକୁ ଆଜି ମୁଁ ଦେଖେଇବି। ଆଉ କେଉଁ ଖତ ସାର ପାଣି ଦେଲେ ଗଛ ଆମର ଗ୍ରୋ ହେଇକି ପୁଣି ନୂଆ ଫୁଲ ଆସିଯିବ, ଆଉ ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର ବ୍ରହ୍ମକମଳ ଫୁଲ ଗଛର ଫଳ। ଏଇ ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ, ଇଏ ବ୍ରହ୍ମକମଳ ଫୁଲ ଗଛ ବହୁତ ସାରା ଆସିଥିଲା। ଦେଖନ୍ତୁ, ଇଏ ଡାଳି କେତେ, ମାନେ ଏବେ ନୂଆ ଡାଳି ବାହାରୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ, ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତାର ଫଳ। ଦେଖନ୍ତୁ, ଏ ଫଳଟି ବହୁତ ଦିନ ହେଲା ହେଇଥିଲା, କିନ୍ତୁ ପାଚିକି ଇଏ ଫାଟିଲାଣି। ଏଇ ଦେଖନ୍ତୁ, ଫାଟିଲାଣି ଫଳଟି। ତାକୁ ତୋଳି ନେଇକି ଆମେ ମଞ୍ଜିକୁ ବାହାର କରିବା, ବାହାର କରିକି ଆମେ ଚାରା ପକାଇ ପାରିବା। ଆଉ ଦେଖନ୍ତୁ, ଏ ଗଛରେ ଆମେ କ'ଣ କରିବା, ଇଏ କି ଖତ ସାର ଦେଲେ ପୁଣି ଆମର ନୂଆ ଗ୍ରୋ ହେଇକି ଗଛ ଆଉ ଫୁଲ ଆସିଯିବ। ଆଉ ଚାଲନ୍ତୁ, ମୁଁ ଏଇ ଖତ ସାର ପାଣିଟି ଆପଣମାନଙ୍କୁ ଦେଖେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବ୍ରହ୍ମକମଳ ଗଛ ପାଇଁ ଏଇ ଖତ ସାରଟି ନିହାତି ଦରକାର। ଇଏ ହେଲା ମୋର କ'ଣ? ଇଏ ହେଲା ବିଟ୍ ଖଣ୍ଡ, ଇଏ ହେଲା କମଳା ଚୋପା ଖଣ୍ଡ, ଇଏ ହେଲା କ'ଣ ଚା ପତି, ଇଏ ହେଲା ହଳଦୀ ଗୁଣ୍ଡ, ଆଉ ଇଏ ହେଲା ଖଣ୍ଡେ ଏଲୋଭେରା। ଦେଖନ୍ତୁ, ଏଇ 5 ପ୍ରକାରର ଜିନିଷ ଆମେ ଗୋଟେ ପାଣି ଦିହରେ ଗୋଳେଇକି ଯଦି ଆମେ ଏ ଗଛରେ ବ୍ୟବହାର କରିବା, ଆମର ଗଛ ନୂଆ ଗ୍ରୋ ହେବ। ନୂଆ ଗ୍ରୋ ହେଇକି ଫୁଲଟି ଏଇ ଖରା ଦିନରେ ଆସିଯିବ। ଦେଖନ୍ତୁ, ଆପଣମାନଙ୍କର ଯଦି ଏମିତି ବ୍ରହ୍ମକମଳ ଫୁଲ ଗଛ ଅଛି, ନିହାତି ଏଇନା ଫୁଲ ଆସୁନଥିବ, ଏଇ ମାସରେ ଯଦି ଦେଇଦେବେ ଖତ ପାଣି, ଏଇ ଯେଉଁ ଖତ ପାଣି ମୁଁ ଦେଉଛି ସେଇ ଖତ ପାଣି ଯଦି ସାଙ୍ଗମାନେ ଗଛରେ ଦେଇଦେବେ, ନୂଆ ଗଛଟି ପୁଣି ନୂଆ ଗ୍ରୋ ହେଇକି ଫୁଲ କଢ଼ ଆସିଯିବ। ଆପଣମାନଙ୍କର ଗଛରେ ଏଇ ଭାବରେ ଦିଅନ୍ତୁ। ଗଛରେ ଯାହା ଘାସ ଗଛ ତା ମୂଳ ସାଇଡ଼ରେ ଉଠୁଛି, କିଛି ଘାସ ନୂଆ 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 ଘାସ ଏରା ସବୁ ଉଠୁଛି, ଏଇ ଘାସକୁ ସାଙ୍ଗମାନେ ବାଛିଦେବେ ଭଲ ଭାବରେ। ଆମର ଏ ବ୍ରହ୍ମକମଳ ଫୁଲ ଗଛଟି କ'ଣ ହୁଏ, ମାନେ ଗୋଟିଏ ମାସ ଛାଡ଼ିକି ଫୁଲ ଫୁଟେ। ଏ ବ୍ରହ୍ମକମଳ ଫୁଲଟି ଜାମ୍ମୁ କାଶ୍ମୀରରେ ହୁଏ। ଆମେ ଆମ ଓଡ଼ିଶାରେ ଯଦି ଏଇ ଫୁଲଟି ହେଉଛି, ଦେଖନ୍ତୁ, ଏଇ ବ୍ରହ୍ମକମଳ ଫୁଲ ଗଛଟି ଜାମ୍ମୁ କାଶ୍ମୀରରେ ହୁଏ, ଆଉ ଆମ ଓଡ଼ିଶାରେ ହେଉଛି, ମାନେ ଆମେ ଆଉ ମାସରେ 3 ଥର ଯତ୍ନ ନେଇପାରିବା କିମ୍ବା 3 ମାସ 6 ମାସରେ 3 ଥର 4 ଥର ଯତ୍ନ ନେବାକୁ ପଡ଼ିବ। ଦେଖନ୍ତୁ, ଏଇନା ଗଛରେ ଫୁଲ ନାହିଁ, ଫଳ ଅଛି, କାରଣ ୟାକୁ ଆମେ ପୁଣି ନୂଆ ଖତ ସାର ଦେଲେ ଏ ଗଛଟି ଆହୁରି ଗ୍ରୋ ରହିବ ଆଉ ପୁଣି ନୂଆ ଫୁଲ ଆସିଯିବ। ଦେଖନ୍ତୁ, ତା ମୂଳରେ ଯେଉଁ ଅନାମନା ଘାସ ଅଛି ତାକୁ ବାହାର କରିଦେବେ, ସଫା କରିଦେବେ ଗଛ ମୂଳଟିକୁ। ଆଉ ସଫା କରିଦେଇକି ତାପରେ କ'ଣ କରିବେ ନା କିଛି ଖୁସୁଣି ଦିହରେ ଖୁସେଇ ଦେବେ ଗଛ ମୂଳଟିକୁ, ଉପରୁ ଉପରୁ ହାଲକା ହାଲକା ଖୁସେଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ତା ମୂଳକୁ ମାନେ ମାଟିଟି ଆଉ ଆଉଜେଇ ଦେବେ ଏମିତି, ବାସ୍। ଏଇ ଗଛଟିର ଛୋଟ ଚେର ହେଇଥାଏ, ଆଉ ବେଶୀ ଜୋରରେ ଖୁସେଇବେ ନାହିଁ, ମାଟି ଉପରେ ଉପରେ ହାଉଲେ ହାଉଲେ ଖୁସେଇବେ। ତାପରେ ଖତ ସାରଟି ଦେବେ। ତାପରେ ମୁଁ କ'ଣ କରିବି ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ମୋର କିଛି ସଫା ପାଣି। ଦେଖନ୍ତୁ, ଏଇଟା ମୋର କିଛି ସଫା ପାଣି। ଏଇ ସଫା ପାଣି ଦିହରେ ମୁଁ କ'ଣ ଦେଉଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟିଏ ଚାମଚ କ'ଣ ଦେଲି, ହଳଦୀ ଗୁଣ୍ଡ। ଏଇଟା ମୋର ହଳଦୀ ଗୁଣ୍ଡ। ଏଇ ହଳଦୀ ଗୁଣ୍ଡରୁ ମୁଁ ଗୋଟିଏ ଚାମଚ ଏଇ ପାଣି ଦିହରେ ଦେଲି। ଆଉ ଇଏ ଦେଖନ୍ତୁ ମୋର କଞ୍ଚା ଚା ପତି। ଦେଖନ୍ତୁ, ଏ ଚା ପତିଟି ରୋଷେଇ ହେଇନାହିଁ, ଇଏ ହେଉଛି କଞ୍ଚା ଚା ପତି। କଞ୍ଚା ଚା ପତିରୁ ଆମେ କ'ଣ କରିବା, 2 ଚାମଚ କଞ୍ଚା ଚା ପତି ଆମେ ଏଇ ପାଣିରେ ଦେବା। ଦେଖନ୍ତୁ, ତାପରେ କ'ଣ କରିବା ନା ଏଇ ଯେଉଁ ଆମର କମଳା ଚୋପା କହୁଛନ୍ତି ଆଉ କିମ୍ବା ଆପଲ୍ ଚୋପା, ଏଇ କମଳା ଚୋପାକୁ ଆମେ କ'ଣ କରିବା, ଭଲ ଭାବରେ ଏଇ ଚୋପା ଏଇ ପାଣି ଦିହକୁ ଛୋଟ ଛୋଟ ପିସ୍ କରିକି କଟିଂ କରିଦେବା। କଟିଂ କରିଦେଲେ ତାର କମଳା ଚୋପାର ଯେଉଁ ଉପରେ ଗୋଟେ ଥାଏ ଗ୍ୟାସ୍ ରକମର, ମାନେ ଗୋଟେ ସେଣ୍ଟ ଥାଏ, ସେ ସେଣ୍ଟଟି ଏଇ ପାଣି ସହ ମିଶି ହେଇଯିବ।
ବାସ୍, ଦେଖନ୍ତୁ ମୁଁ କେମିତି ଟୁକୁଡ଼ା ଟୁକୁଡ଼ା କରିକି ଏଇ କମଳା ଚୋପାଟିକୁ କଟିଂ କରୁଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋର ବିଟ୍ ଖଣ୍ଡ। ଏଇ ବିଟ୍ରୁ ଆମେ 2 ଖଣ୍ଡ କିମ୍ବା 4 ଖଣ୍ଡ କିମ୍ବା 2 ଖଣ୍ଡ ଦେଇପାରିବା। ଏଇ ଦେଖନ୍ତୁ, ବିଟ୍କୁ ଆମେ ଏଇଠି କଟିଂ କରିଦେବା। ବାସ୍, ତାପରେ ଏଇ ଦେଖନ୍ତୁ ମୋର ଖଣ୍ଡିଏ ଏଲୋଭେରା। ଏଇ ଏଲୋଭେରା ଖଣ୍ଡଟିକି ଆମେ ଏଇ ପାଣିରେ ବି କଟିଂ କରିଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ କ'ଣ ଦେଲି? ଏଲୋଭେରା ଖଣ୍ଡ, କମଳା ଚୋପା, ବିଟ୍ ଖଣ୍ଡ, ହଳଦୀ ଗୁଣ୍ଡରୁ 2 ଚାମଚ, ଚା ପତିରୁ 2 ଚାମଚ। ଦେଖନ୍ତୁ, ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଏଇ ପାଣିଟି ବନେଇକି 2 ଘଣ୍ଟା 2 ଘଣ୍ଟା କିମ୍ବା 3 ଘଣ୍ଟା ରଖିନେବେ। ରଖିନେଇକି ତାପରେ ଗଛରେ ଏ ପାଣିଟିକୁ ବ୍ୟବହାର କରିବେ। ଦେଖନ୍ତୁ, ଏଇ ପାଣିଟି ଆମେ ଯଦି ଏଇ ପାଣିଟିକୁ ଏମିତି ଆମେ ହାତରେ ଚକୁଟି ଦେବା ପାଣିଟିକୁ, ବାସ୍। ଦେଖନ୍ତୁ, ଏଇ ପାଣିଟି ମୁଁ ଚକୁଟି ଦେଇଛି। ୟା ଦେହରେ ଦେଖନ୍ତୁ କେମିତି ତେଲ ରକମର ଭାସୁଛି। ଏଇ ତେଲ ରକମରଟି ଆମେ ଯଦି ଏଇ ଗଛରେ ବ୍ୟବହାର କରିବା, ବ୍ରହ୍ମକମଳ ଗଛରେ, ଆଉ ବହୁତ ଶକ୍ତି ଦେଇଥାଏ। କମଳା ଚୋପା ଏଇ ବ୍ରହ୍ମକମଳ ଫୁଲ ଗଛରେ ବହୁତ ଶକ୍ତି ଦେଇଥାଏ କିମ୍ବା ଗ୍ରୋ କରିଥାଏ ଗଛକୁ। ଆଉ ତାର ଏଇ କମଳା ଚୋପା ଉପରର ଏଇ ଯେଉଁ ବାହାରୁଛି ଯେଉଁ ସେଣ୍ଟ ରକମର, ଆଉ ସେଇଟା ଆମର ଗଛକୁ ଭଲ ଭାବରେ ଗ୍ରୋ କରିଥାଏ। ଦେଖନ୍ତୁ, ଏଇ ପାଣିଟି ମୁଁ ଏଇ ଗଛରେ ବ୍ୟବହାର କରୁଛି। ବାସ୍, ଦେଖନ୍ତୁ, ମୁଁ ବ୍ରହ୍ମକମଳ ଗଛ ମୂଳରେ ସେ ପାଣିଟିକୁ ଢାଳିଲି। ତାପରେ ଆମେ କ'ଣ କରିବା ନା ତା ଫଳଟିକୁ ଦେଖିନେବା। ମୁଁ ଆଜି ସାଙ୍ଗମାନଙ୍କୁ ସେ ଫଳଟିକୁ ଦେଖେଇ ନେବି। ଦେଖନ୍ତୁ, ବାସ୍, ଆମେ ଫଳଟିକୁ ତୋଳିକି ଆଣିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବ୍ରହ୍ମକମଳ ଫୁଲ ଗଛର ଫଳ। ଏଇ ଦେଖନ୍ତୁ, ଏଇ ଫୁଲ ଗଛଟି ଜାମ୍ମୁ କାଶ୍ମୀରରେ ହେଇଥାଏ, ଆଉ ଆମ ଓଡ଼ିଶାରେ ହେଇଛି ମାନେ ୟାର ଯତ୍ନ ଆମେ ମାସରେ 2 ଥର କି 3 ଥର ନେବା। ତାପରେ ଏଇ ଫଳକୁ ଗଛ ନୂଆ ବନେଇ ପାରିବେ। ଦେଖନ୍ତୁ, ଗଛ ଫଳଟି ଛିଡ଼ୁ ନାହିଁ, କେତେ ଷ୍ଟ୍ରଙ୍ଗରେ ରହିଛି, ଆଉ ଏ ଫଳଟି ଛିଡ଼ୁ ନାହିଁ। ତାକୁ ଆମେ କ'ଣ କରିବା ନା କିଛି କତୁରୀ ସାହାଯ୍ୟରେ ହେନେ କାଟିକି ନେଇ ଆସିବା। ଏଇ ଦେଖ, ବାସ୍, ଏଇ ଦେଖନ୍ତୁ, ଗୋଟିଏ ଫଳ ହେଲା। ବାସ୍, ଦୁଇଟି, ଇଏ ମୋର ତିନୋଟି ଫଳ ହେଲା। ଏ ଫଳକୁ ଆମେ କ'ଣ କରିବା, ଭଲ ଭାବରେ ଦେଖିନେବା ତା ଭିତରେ କ'ଣ ଅଛି ମଞ୍ଜି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମଞ୍ଜି ଅଛି। ଦେଖନ୍ତୁ, ଏଇ ବ୍ରହ୍ମକମଳ ଫୁଲ ଗଛର ଫଳରେ ଏ ଦେଖ, କୁନି କୁନି ପୁରା କଳା କଳା ଫଳ। ଏଇ କେତେ ସୁନ୍ଦର ଫଳ ହେଇଛି ଦେଖନ୍ତୁ। ଏ ଫଳଟିକୁ ଆମେ ଗୋଟେ ପାଣିରେ ଧୋଇଦେବା। ଧୋଇ ଦେଇକି ଆମେ ୟାକୁ ଛାଣିକି ରଖିନେବା। ଦେଖନ୍ତୁ, ଇଏ ଗୋଟିଏ ଫଳର ମଞ୍ଜି, ଏଇ କଳା କଳା କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ବାସ୍, ଆପଣଙ୍କର ଯଦି ଏଇଭଳି ମଞ୍ଜି ହେଇଥାଏ ଫଳ ଦିହରେ ରଖିକି ଗଛ ବି ବନେଇ ପାରିବେ। ଏଇ ଦେଖନ୍ତୁ, ବାସ୍, ମୁଁ ୟାକୁ ଧୋଇ ନେବି। ଧୋଇ ନେଇକି ଛାଣିକି ମଞ୍ଜିଟିକୁ ଭଲ ଭାବରେ ଶୁଖେଇକି ତାପରେ ଚାରା ପକେଇବି। ଆଉ ଦେଖନ୍ତୁ, ଇଏ କଢ଼ ସବୁ, ଏଇ କଢ଼ ବାହାରି ଆସୁଛି। ଆଉ ଏଇ ଖରାଟିଆ ଫୁଲ ପୁଣି ଫୁଟିବ। ଖରା ଦିନରେ ଇଏ ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଆଉ ୟାକୁ ଏଇ ଖତ ସାର ନିହାତି ଦରକାର। ଆଉ ଦେଖିଲେ ତ ସାଙ୍ଗମାନେ ମୋ ବ୍ରହ୍ମକମଳ ଗଛର ଫଳ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।